ଚନ୍ଦନ ଭଲ ହେଉନାହାନ୍ତି କାହିଁକି? ତାଙ୍କର ଏମିତି ଅବସ୍ଥା ହେଇଛି ବୋଲି ତାଙ୍କ ଘର ଲୋକ ବି ଜାଣିନାହାନ୍ତି। ନା ନା, ତାଙ୍କୁ ଯାହା ବି ହେଲେ ଜଣାଇବା ପାଇଁ ପଡ଼ିବ। ହେଲେ ମୁଁ କ'ଣ କରିବି? କେମିତି ଜଣେଇବି? ମୁଁ ଯେତେ ଚାହିଁଲେ ବି ଜଣାଇବା ପାଇଁ, ହେଲେ ତାଙ୍କୁ ଜଣେଇବି କେମିତି? କିଛି ବୁଝିବାଟା ଦେଖାଯାଉନି, କ'ଣ କରିବି? ଡାକ୍ତର ବାବୁ, ଡାକ୍ତର ବାବୁ, ଆପଣ ଚନ୍ଦନକୁ ଜଲ୍ଦି ଭଲ କରିଦିଅନ୍ତୁ ଆଉ ତାଙ୍କ ପରିବାର ଲୋକକୁ ଜଲ୍ଦି ଟିକେ ଖବର ଦିଅନ୍ତୁ।
ଆଚ୍ଛା, ଏ ଲୋକର କିଛି ପରିଚୟ ପାଇଲ? ମାନେ ID କି ସେମିତି କିଛି?
ହଁ।
ଏଇଟା କ୍ରିଟିକାଲ କେସ୍, ତାଙ୍କ ଘର ଲୋକକୁ ଶୀଘ୍ର ଇନଫର୍ମ କରିବାକୁ ପଡ଼ିବ।
ଏସବୁ ଜିନିଷ ତାଙ୍କ ପାଖରୁ ମିଳିଛି। ଏଥିରୁ ଯାହା ଜଣାପଡ଼ୁଛି, ତାଙ୍କ ନାଁ ହେଲା ଚନ୍ଦନ ପଟ୍ଟନାୟକ। ଏ ମୋବାଇଲରେ ତାଙ୍କ ଫ୍ୟାମିଲି ଲୋକଙ୍କ ନମ୍ବର ଅଛି। ମୁଁ ତାଙ୍କ ଘର ଲୋକଙ୍କୁ ଖବର ଦେଇସାରିଛି। ସେମାନେ ଖୁବ୍ ଶୀଘ୍ର ଆସି ଏଠି ପହଞ୍ଚିଯିବେ। ଆପଣ ଆଉ ତାଙ୍କୁ ଏଠି କେତେ ସମୟ ଅପେକ୍ଷା କରିବେ? ଯଦି ପେସେଣ୍ଟର କିଛି ହେଇଯାଏ?
ଡାକ୍ତର ବାବୁ, ଡାକ୍ତର ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଚନ୍ଦନଙ୍କ ଚିକିତ୍ସା ଆରମ୍ଭ କରନ୍ତୁ ପ୍ଲିଜ୍। ଡାକ୍ତର ବାବୁ, ପ୍ଲିଜ୍।
ଏକ୍ଜାକ୍ଟଲି, ତାଙ୍କର କିଛି ହେଇଗଲେ ଆମେ ତା ପାଇଁ ଦାୟୀ ହେବାଟା ମୁଁ ଚାହୁଁନି। ତେଣୁ ତାଙ୍କ ଘର ଲୋକ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଚନ୍ଦନଙ୍କ ଚିକିତ୍ସା ବନ୍ଦ କରନ୍ତୁନି, ମୁଁ ଆପଣଙ୍କ ହାତ ଯୋଡ଼ୁଛି ଡାକ୍ତର।
ଆସ ମୋ ସାଙ୍ଗରେ।
ଡାକ୍ତର ବାବୁ, ଡାକ୍ତର, ମୋ କଥା ଟିକେ ଶୁଣନ୍ତୁ। ଡାକ୍ତର ବାବୁ, ଦିଦି, ଦିଦି, ମୋ କଥା ଟିକେ ଶୁଣନ୍ତୁ। ଚନ୍ଦନକୁ ଜଲ୍ଦି ଭଲ କରିଦିଅନ୍ତୁ ପ୍ଲିଜ୍ ଦିଦି, ପ୍ଲିଜ୍। ଡାକ୍ତର ବାବୁ, ମୋ କଥା ଟିକେ ଶୁଣନ୍ତୁ। ସାର୍, ମୋ କଥା ଟିକେ ଶୁଣନ୍ତୁ। ସାର୍, ମୋ କଥା ଟିକେ ଶୁଣନ୍ତୁ। ସାର୍, ଚନ୍ଦନକୁ ଟିକେ ଦେଖନ୍ତୁ।
ଆରେ ଆରେ, ରୁହନ୍ତୁ, ରୁହନ୍ତୁ। ଆରେ ରୁହନ୍ତୁ, ରୁହନ୍ତୁ, ଆରେ ରୁହନ୍ତୁ, ଶୁଣନ୍ତୁ। ଡକ୍ଟର, ଡକ୍ଟର।
ଦିଦି, ଦିଦି, ମୋ କଥା ଟିକେ ଶୁଣନ୍ତୁ। ଆରେ ଚନ୍ଦନକୁ ଦେଖନ୍ତୁ। ଚନ୍ଦନଙ୍କ ଘର ଲୋକ ତ ଆସିଗଲେଣି, ଏଥରକ ତାଙ୍କ ଚିକିତ୍ସା ଆରମ୍ଭ କରନ୍ତୁ।
ଆରେ, ମୋ ଚନ୍ଦନର କ'ଣ ହେଇଛି? ଚନ୍ଦନ ବାବା, ଆଖି ଖୋଲ ବାବା, ଚନ୍ଦନ।
ସୁଜାତା, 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 ଧୈର୍ଯ୍ୟ ଧର ସୁଜାତା, ପ୍ଲିଜ ଟିକେ ରୁହ, ରୁହ ସୁଜାତା, ରୁହ।
ଚନ୍ଦନ।
ତୁ ଏଠିକି ଆସିଛୁ, ମୁଁ ତତେ ଛାଡ଼ିବିନି ଲୋ। ତତେ ଆଜି ମୁଁ ସିଧା ଫାଡ଼ିଦେବି। କେମିତି ଆକୁ ମାରିବି? ଆକୁ କେମିତି ମାରିବା ପାଇଁ? ଆକୁ ମାରିବା ପାଇଁ ଗୋଟେ ବାଡ଼ି ଖଣ୍ଡେ ଏଠି ନାହିଁ। କେମିତି ମାରିବି? ମୁଣ୍ଡ ମୋ ଟେନସନ୍ କରିସାରିଲେ। I, ତୁ କାହିଁ ଟିକେ ଆଉଥିଲୁ? ତୁ ମରିଯାଉନୁ ରାତିରେ ମାୟା।
ଚନ୍ଦନ, ଆଖି ଖୋଲ ବାବା। ଶୁଣ, ମୋ ପୁଅର କ'ଣ ହେଇଛି? ସେ କିଛି କହୁନି କାହିଁକି?
ରୁହ ସୁଜାତା, ରୁହ ତୁମେ।
ଚନ୍ଦନ।
ଓହୋ, ଆପଣମାନେ ଏମିତି ପାଟି କାହିଁ କରୁଛନ୍ତି? ଦୟାକରି ଚୁପ୍ ରୁହନ୍ତୁ। ଆପଣମାନେ ଆସିକି ପହଞ୍ଚିଗଲେଣି, ଆମକୁ ଆମ ଡ୍ୟୁଟି କରିବାକୁ ଦିଅନ୍ତୁ।
କ'ଣ ହାତ ମାରୁ? ତୁ ରହିଯା, ରହିଯା। ଏ ମାୟା, ମାୟା, ବାହାରିଆ ମାୟା, ପଦାରୁ ବାହାରିଆ।
ଆଖି ଖୋଲ ବାବା ଚନ୍ଦନ।
ନେଇଯା ସୁଜାତା।
ଆଣ୍ଟି, ଆସନ୍ତୁ। ଆଣ୍ଟି, ଆସନ୍ତୁ।
ମୋ ପୁଅର କ'ଣ ହେଇଛି ଚନ୍ଦନ?
ଆଣ୍ଟି, ଆସନ୍ତୁ।
ଏ ଦାନ୍ତୁରୀ ମାୟା ମୋତେ ବାୟା କରିସାରିଲାଣି। ତାକୁ କେମିତି ମାରିବି? ତାକୁ ଖାଲି କବାଟ ଦେଇ ଭିତରକୁ ପଳେଇଲା, ନହେଲେ ତାକୁ ଛାଡ଼ି ନଥାନ୍ତି, ଛାଡ଼ି ନଥାନ୍ତି ତାକୁ। ଜାଣିନି ମୋ ରାଗ ଜାଣିନି। ହଁ, ହେ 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 ହେ, ଇରେ ଇରେ, ଇଏ କ'ଣ ଜଣକୁ ନେଇ ପଳେଇଲାଣି? କାନ୍ଧରେ ହାତ ପକେଇ ନେଇକି ଯାଉଛି। ହେ ଭଗବାନ, ଭିତରେ କ'ଣ ଚାଲିଛି କିରେ?
ଡକ୍ଟର, ଯାହା ଦରକାର ଜଲ୍ଦି କରନ୍ତୁ ପ୍ଲିଜ୍।
ଆଙ୍କୁ କେହି ଅଜଣା ଲୋକ ଏଠିକି ନେଇ ଆସିଥିଲେ, ଆଉ ଫ୍ୟାମିଲି ପରମିସନ୍ ନଥିବାରୁ ଆମେ ଅପରେସନ୍ କରିପାରୁନୁ। ଆମେ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ।
ବଞ୍ଚାଅ, ତାଙ୍କୁ ରକ୍ଷା କର ମା। ନମସ୍ତେସ୍ତୁ ମା ମାଇ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମା ଲକ୍ଷ୍ମୀ ନମସ୍ତୁତେ। ନମସ୍ତେସ୍ତୁ ମା ମାଇ ଶ୍ରୀପୀଠେ ସୁରପୂଜିତେ, ନମସ୍ତେସ୍ତୁ ମା ମାଇ ଶ୍ରୀପୀଠେ ସୁରପୂଜିତେ।
ନନ୍ଦିନୀ, ନନ୍ଦିନୀ, ମୁଁ ତୋତେ ସ୍ୱାଗତ କରୁଛି।
ମା, ଦେବୀ ମା, ତମେ?
ହଁ ମୋ ଝିଅ, ମୁଁ। ତୁ ମୋତେ ମନେ ରଖିଛୁ?
ମା, ମୋର ତ ବିଶ୍ୱାସ ହିଁ ହେଉନି ଯେ ଆପଣ ମୋ ସାମ୍ନାରେ ଅଛନ୍ତି ଆଉ ମୁଁ ଆପଣଙ୍କୁ ଦେଖୁଛି।
ତୁ ମୋତେ ଏତେ ମନେ ପକେଇଲୁ ଯେ ମୁଁ ତ ଡାକ ନ ଶୁଣି ରହିପାରିଲିନି। କହ ମା।
ମା, ଆଜି ପୁଣି ଥରେ ମୋ ସ୍ୱାମୀଙ୍କ ଜୀବନ ବିପଦରେ ପଡ଼ିଛି। ମୋ ଚନ୍ଦନ ଜୀବନ ଆଉ ମରଣ ଭିତରେ ଝୁଲିକି ଅଛନ୍ତି। ତାଙ୍କୁ ବଞ୍ଚାଅ ମା, ତାଙ୍କୁ ରକ୍ଷା କର।
ନନ୍ଦିନୀ, ତୁ ଏବେ ଗୋଟେ ଆତ୍ମା। ନିଜ ଶରୀର ସମ୍ବନ୍ଧିତ ସମସ୍ତ ମୋହକୁ ତୋତେ ତ୍ୟାଗ କରିବାକୁ ହେବ। ସଂସାର ମୋହରୁ ବାହାରି ଆସି ବିଧିର ବିଧାନ ହେବାକୁ ଦେ ନନ୍ଦିନୀ। ଯାହା ଭାଗ୍ୟରେ ଲେଖା ହେଇଛି ତାହା ହେବାକୁ ଦେ।
କିନ୍ତୁ ମା, ବିଧିର ତ ବିଧାନ ହେଇଥିଲା ଯେ ମୁଁ ଆଉ ମୋ ଅନୁରାଗ ସବୁଦିନ ସାଥୀ ହେଇକି ରହିବୁ 7 ଜନ୍ମ ପାଇଁ। ତାହେଲେ ମୁଁ ମରିଗଲି କ'ଣ ପାଇଁ? ମୋ ସ୍ୱାମୀ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି କ'ଣ ପାଇଁ? କାହିଁକି ଆମେ ଦି ଜଣ ଅଲଗା ହେଇଗଲୁ? କାହିଁକି ଆମ ଜୀବନରେ ଏତେ ସାରା ବିପଦ ଆସିଲା? କାହିଁକି ମୋ ସ୍ୱାମୀଙ୍କୁ ଏତେ କଷ୍ଟ ମିଳୁଛି ମା? ଆଉ ମୋ କୁନି ଛୁଆଟା, ସେ ଜନ୍ମ ହଉ ହଉ ମା ଛେଉଣ୍ଡ ହେଇଗଲା। ତାକୁ ଯଦି ମା ଛେଉଣ୍ଡ କରିବାର ଥିଲା ତାହେଲେ ତାକୁ ଏ ଦୁନିଆକୁ ପଠାଉଥିଲ କ'ଣ ପାଇଁ? କ'ଣ ପାଇଁ ମା, କ'ଣ ପାଇଁ? କ'ଣ ପାଇଁ ମୋ ଧୈର୍ଯ୍ୟର ଏତେ ପରୀକ୍ଷା ନଉଛ ମା? ମୁଁ ତୁମକୁ ଗୁହାରି କରୁଛି ମା, ଯେତେ ଯନ୍ତ୍ରଣା ଦବା କଥା ମତେ ଦିଅ, ମୁଁ ସବୁ ସହିନେବି। ହେଲେ ମୋ ସ୍ୱାମୀ ଆଉ ମୋ ଛୁଆକୁ ବଞ୍ଚେଇ ଦିଅ ମା। ସେମାନଙ୍କୁ ରକ୍ଷା କର, ସେମାନଙ୍କୁ ଖୁସିରେ ରଖ, ସେମାନଙ୍କର ସବୁ ଦୁଃଖ ମତେ ଦେଇଦିଅ। ମୁଁ ସେ ସବୁକୁ ମୁଣ୍ଡ ପାତି ସହିନେବି, ସହିନେବି ସବୁ।
ଏ ସଂସାରରେ ଯେଉଁ ମଣିଷ ଜନ୍ମ ହୁଏ ସିଏ ତା କର୍ମ ଅନୁସାରେ ଦୁଃଖ ସୁଖ ଭୋଗ କରେ। ଲୋକେ ନିଜ ଭାଗ୍ୟ ଅନୁସାରେ ସମ୍ପର୍କ ଗଢ଼ିଥାନ୍ତି, ଫଳ ପାଆନ୍ତି, ବସ୍ତୁଗତ ସୁଖ ହାସଲ କରନ୍ତି। ତେଣୁ ତୋ ପରିବାର, ତୋ ନିଜ ଲୋକେ ନିଜ ନିଜ କର୍ମ ଓ ଭାଗ୍ୟକୁ ନେଇ ଚାଲିଛନ୍ତି।
କିନ୍ତୁ ମା, ମୁଁ କେବଳ ମୋ ପରିବାରକୁ ଖୁସିରେ ଦେଖିବାକୁ ଚାହେଁ, ସେମାନଙ୍କର ଭଲ ଚାହେଁ।
ଖାଲି ସେତିକି କରିଦିଅ ମା, ମତେ ଆଉ କିଛି ବି ଦରକାର ନାହିଁ। ମୋ ପରିବାର ଲୋକଙ୍କୁ ଭଲରେ ରଖ, ସେମାନଙ୍କୁ ସୁରକ୍ଷିତ ରଖ।
ମଣିଷର କାମନାର ଅନ୍ତ ନଥାଏ। ତୁ ଏ ଯାଏଁ ସଂସାର ମୋହରେ ବାନ୍ଧି ହେଇ ପଡ଼ିଛୁ। ଏବେ ସମୟ ହେଇଯାଇଛି ତୋ ପାଇଁ ଅପେକ୍ଷା କରିଥିବା ରାସ୍ତାରେ ଚାଲିବାକୁ। ତୁ ପ୍ରେତଲୋକକୁ ଫେରିଆ।
ତମ ଆଦେଶ ମୋ ପାଇଁ ଶିରୋଧାର୍ଯ୍ୟ ମା। ତମେ ଯାହା କହିବ ମୁଁ ସେ ସବୁ କରିବାକୁ ରାଜି ଅଛି। ମୋ କୃଷ୍ଣା ଆଉ ମୋ ସ୍ୱାମୀକୁ ନିରାପଦରେ ରଖ, ସେମାନଙ୍କର ଯେମିତି କିଛି ବି କ୍ଷତି ନ ହଉ। କାରଣ ସେମାନେ ଯଦି ଭଲରେ ରହିବେ ତାହେଲେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ। ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅ ମା, ମୋ ପରିବାରକୁ ନିରାପଦରେ ରଖ। କାରଣ ସେମାନେ ନିରାପଦରେ ନ ରହିବା ଯାଏ, ସେମାନେ ଭଲରେ ନ ରହିବା ଯାଏ ମୋତେ ମୋକ୍ଷ ମିଳିବନି ମା। ଦୟା କର, ଦୟା କର ମୋ ଉପରେ, ଦୟା କର ମା, ଦୟା କର। ମା, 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 ତମର ଏମିତି ଉଭାନ ହେଇଯିବା ଦେଖି ମୁଁ କ'ଣ ବୁଝିବି? କ'ଣ ସଂକେତ ପାଇବି ଏଥିରୁ? ମୁଁ ଦେବୀ ମାଙ୍କୁ ସତରେ ଦେଖିଲି ନା ଏଇଟା ମୋର କଳ୍ପନା ଥିଲା? ସେ ଯାହା ବି ହେଇଥାଉ, ହେ ମା, ମୋ ଚନ୍ଦନକୁ ରକ୍ଷା କର ମା, ତାଙ୍କର କିଛି ବି ନ ହେଇଥାଉ, ତାଙ୍କୁ ବଞ୍ଚେଇ ଦିଅ ମା, ମୋ ସ୍ୱାମୀଙ୍କୁ ରକ୍ଷା କର, ରକ୍ଷା କର ତାଙ୍କୁ। ନମସ୍ତେ ସ୍ତୁ ମା ମାଇ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ଭଗବାନ, ଚନ୍ଦନଙ୍କର ତ ଅପରେସନ୍ ସରିଯାଇଛି, ହେଲେ ଏତେବେଳେ ଯାଏ ହୋସ୍ କ'ଣ ପାଇଁ ଆସୁନି?
ପମ୍ପିଂ ଡିଭାଇସ୍ ଜଲ୍ଦି ଆଣ। ହାର୍ଟ ବିଟ୍ ବନ୍ଦ ହେବା ପୂର୍ବରୁ ଆମେ ମାନୁଆଲ୍ ରିଭାଇଭ୍ କରିବା ପାଇଁ ଚେଷ୍ଟା କରିବା।
ଦିଦି, ଦିଦି, କୁଆଡ଼େ ଚାଲି ଯାଉଛନ୍ତି?
ସିଷ୍ଟର, ଚନ୍ଦନ କେମିତି ଅଛି?
ସିଷ୍ଟର, ମୋ ଚନ୍ଦନ ଏବେ କେମିତି ଅଛି?
ଅପରେସନ ସକ୍ସେସଫୁଲ ହେଇଛି ତ?
ଚନ୍ଦନ, ଚନ୍ଦନ, ମୋ ଚନ୍ଦନର କ'ଣ ହେଇଛି? ହେ ଭଗବାନ, ତାକୁ ଜଲ୍ଦି ଭଲ କରିଦିଅ।
ସୁଜାତା, ଧୈର୍ଯ୍ୟ ଧର। ଆରେ ଡକ୍ଟର ତାଙ୍କ କାମ କରୁଛନ୍ତି ତ।
ଆଣ୍ଟି, ଆପଣ ନିଜକୁ ସମ୍ଭାଳନ୍ତୁ, ଚନ୍ଦନ ଠିକ୍ ହେଇଯିବେ।
ହ୍ୟାଲୋ,
କିଏ? ପ୍ରତାପ? ତମେ ତ ଫୋନ୍ କରିବାକୁ କହିଲ, ଫୋନ୍ କଲନି। ଚନ୍ଦନ କଥା ଭାବିଲା ବେଳକୁ ମୋର ପ୍ରାଣ ଛାଡ଼ି ଯାଉଛି। ତା ବିଷୟରେ ବି ମୋତେ କିଛି ଜଣେଇଲନି। ଆଚ୍ଛା ମୋତେ କହିଲ, ଚନ୍ଦନ କେମିତି ଅଛି? ତା ଦେହ ପା ଭଲ ଅଛି ତ? ତାର ଅପରେସନ୍ ଠିକ୍ ଠାକ୍ ହେଇଛି ତ?
ହଁ ଆଇମା, ହଁ ଚନ୍ଦନ ଠିକ୍ ଅଛି। ଆଇମା, ଆପଣ ଗୋଟେ କାମ କରନ୍ତୁ, ଖାଲି କୃଷ୍ଣା ଉପରେ ଖିଆଲ ରଖିଥାନ୍ତୁ, ମୁଁ ମଝିରେ ମଝିରେ ଆପଣଙ୍କୁ ଚନ୍ଦନ ବିଷୟରେ ସବୁକିଛି ଜଣେଇଦେବି। ସରି ଆଇମା, ମୁଁ ଚନ୍ଦନ ବିଷୟରେ ଆପଣଙ୍କୁ ମିଛ କହିଲି। ଯଦି ସତ କହିଥାନ୍ତି ତାହେଲେ ଆପଣ ବହୁତ ବ୍ୟସ୍ତ ହେଇଥାନ୍ତେ। ଇଏ ଆଇମା, ମୁଁ ରଖୁଛି।
ମୋତେ ଲାଗୁଛି ପ୍ରତାପ ମୋତେ କିଛି ଲୁଚଉଛନ୍ତି। ଚନ୍ଦନ ଠିକ୍ ଠାକ୍ ଅଛି ତ? ହେ ଦେବୀ ମା, ଚନ୍ଦନକୁ ରକ୍ଷା କର, ତାକୁ ସାହା ହୁଅ।
ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ।
ନନ୍ଦିନୀ, ହଁ, ଇଏ ହେଉଛି ନନ୍ଦିନୀଙ୍କ ପ୍ରାର୍ଥନା ସ୍ୱର। ଆଉ ତାଙ୍କ ପ୍ରାର୍ଥନା ସ୍ୱର ଆସି ଚନ୍ଦନଙ୍କ ପାଖରେ ପହଞ୍ଚିଛି।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ।
ହେ ଭଗବାନ, ଏ ସେଇ ସାବିତ୍ରୀ ଯିଏକି ନିଜେ ମଲା ପରେ ବି ନିଜ ସ୍ୱାମୀକି ବଞ୍ଚିବା ପାଇଁ ଭଗବାନଙ୍କ ସାଙ୍ଗରେ ଲଢ଼େଇ କରୁଛନ୍ତି।
ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ।
ହେ ଭଗବାନ, ହେ ଭଗବାନ, ଚନ୍ଦନକୁ ଭଲ କରିଦିଅ। ହେ ଭଗବାନ, ଚନ୍ଦନକୁ ଭଲ କରିଦିଅ।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ।
ଏ ଚନ୍ଦନଙ୍କର ହୋସ ପଳେଇ ଆଇଛି ରେ, ଚନ୍ଦନଙ୍କର ହୋସ ପଳେଇ ଆଇଛି।
ଶୁଣ, ସେ ଭୋବରାନ ଇଞ୍ଜେକ୍ସନ୍ ଦିଅ। ତାଙ୍କ ନିଶ୍ୱାସ ପ୍ରଶ୍ୱାସକୁ ଆମକୁ ନର୍ମାଲ କରିବାକୁ ପଡ଼ିବ ଇମିଡ଼ିଏଟଲି।
ସାଙ୍ଗ, ସାଙ୍ଗ, ତମ ପ୍ରାର୍ଥନା କାମ ଦେଇଛି, ଚନ୍ଦନଙ୍କ ହୋସ ପଳେଇ ଆସିଛି।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ।
ସାଙ୍ଗ, ସାଙ୍ଗ, ତମ ପ୍ରାର୍ଥନା କାମ ଦେଇଛି, ଦେବୀ ମା ତମ ଡାକ ଶୁଣିଛନ୍ତି।
କ'ଣ ବଜରଙ୍ଗୀ, କ'ଣ କହିଲ ତମେ? ତାମାନେ ମୋ ଚନ୍ଦନ ଠିକ ଅଛନ୍ତି, ସେ ନିରାପଦରେ ଅଛନ୍ତି?
ସାଙ୍ଗ, ଏସବୁ କେବଳ ତମରି ପ୍ରାର୍ଥନା ପାଇଁ ସମ୍ଭବ ହେଲା। ସାଙ୍ଗ, ତମେ ବ୍ୟସ୍ତ ହୁଅନି, ଦେଖିବ ସବୁ ଠିକ ହେଇଯିବ, ହେଲା।
ନନ୍ଦିନୀ, ତୁ ଯାହା ଭାବ ପଛେ, କିନ୍ତୁ ଚନ୍ଦନକୁ ବିପଦରେ ପକେଇ ମୁଁ ତ ପତ୍ନୀ ଧର୍ମକୁ ପରୀକ୍ଷା କରିଦେଲି। ତୁ ଚନ୍ଦନକୁ କେବଳ ମୋ ପାଇଁ ବଞ୍ଚେଇକି ରଖିଛୁ, କେବଳ ମୋ ପାଇଁ। ପ୍ରକୃତରେ ଚନ୍ଦନଙ୍କ ଆକ୍ସିଡେଣ୍ଟ ତ ମୁଁ କରେଇଦେଲି, କାରଣ ମୁଁ ଚାହୁଁଥିଲି ସିଏ ତତେ ଯେମିତି ସାହାଯ୍ୟ ନ କରିପାରନ୍ତୁ। ଆଉ ମୁଁ ସିଓର ଥିଲି ତୁ ତାଙ୍କୁ ଯେମିତି ହେଲେ ବଞ୍ଚେଇବୁ, ଖାସ୍ ମୋ ପାଇଁ ବଞ୍ଚେଇବୁ।